କଟା ହେଲା କି? ଏଟା କ'ଣ? ଓହୋ, ତମେ ତମ ଘରକୁ ଆସି କେମିତି ଫିଲ୍ କରୁଛ? ଡ୍ୟୁଟିରେ ଲାଗିଗଲେ, ଆସିକି ଘରକୁ ତାଙ୍କ ଡ୍ୟୁଟିରେ ଲାଗିଗଲେ। ଆଉ ସେଠି ମୁଁ ଟିକେ ଡ୍ୟୁଟି କରିଥିଲି, ସିଏ ଆସିଲେ ସିଏ ଟିକେ ଡ୍ୟୁଟି କରିବେ। ଖାଇତେ ଦିଆ ହେଉଛି। ଆଉ ଝିଅ ତାର ପଳେଇଲାଣି ଟ୍ୟୁସନ୍। ହଁ, ମୁଁ ବୁଡ଼େଇ ବୁଡ଼େଇ ଖାଇଦେବି ଚାରେ। ହଁ, ଚା ନେଇଯାଉଛି ପିଇମି, ଚାହା ପିଇବା। ମା ଏଠି ଚେୟାର ପକେଇ ବସିଗଲା। ଏତେ ଥଣ୍ଡା, ତାଙ୍କ ଘରେ ସେ ରହିପାରିଲାନି, ପଳେଇ ଯାଉଛି।
ସେଇ ବା କହୁଥିଲା, କହିଲା ଥଣ୍ଡା ଯେ ଆମର ଯେ ରହିପାରୁନୁ, ଖାଲି ଥରୁଛୁ ଖାଲି।
ଦେଇ ଦେଖିବୁ ଆସିଲେ ସକ୍ସ ଫକ୍ସ ପିନ୍ଧିକି ଆସିଥିବ।
ରାମ କଲାନି ମାର୍ବଲ ଆଉ।
ମାର୍ବଲ ଘର ଆହୁରି ଥଣ୍ଡା।
ଚାଲିପାରିବନି, ଥଣ୍ଡା କୋଉଠି ଯଦି ଗୋଡ଼ ଫୋଡ଼ ଖସିଗଲା ତାହେଲେ ଗଲା।
ମାର୍ବଲ ଘର ଆହୁରି ଥଣ୍ଡା।
ପଡ଼ିଥିବୁ ବିଛଣାରେ। ମାର୍ବଲ ଘର ମୋ ଦରକାର ନାହିଁ। ଏ କେତେ ଲୋକ ବାଇବିଧି ହେଲେନି ମାର୍ବଲ, ତାଙ୍କର ମାର୍ବଲ। ଭାବ ଗୋଟେ କଥା ମତେ କହିଥିଲା, କହିଲା ମା ଜୀବନରେ
ସିଏ ତାନେ ତତେ କହିଥିଲେ, ଭାବାଇ ତାନେ କହିଥିଲେ ତତେ?
ଭାବ କହିଥିଲା, କୋଉ ଦିନରୁ ଘର ହେଇନଥିଲା।
କହିଥିଲୁ ମାର୍ବଲ ଘର କରିବୁନି।
ମାର୍ବଲ ପକେଇବୁନି, ମାର୍ବଲ ପକେଇବ ନାହିଁ, ଖାଲି ସେମିତି ପ୍ଲେନ୍ କରିବ।
ସିଷ୍ଟର ଆଣ୍ଡ ଲ ଆସିଗଲେ। ନୋଟାଟା ଧରି ଠିଆ ହେଇଯିବା। ଆଉ ଦେଇ ଆଇଲା ବା, ଏଇ ଆମ ହିରୋ ଆସିଗଲେ। ଦେଇ ଆଇଲା, ଆଇଲୋ ବାଲୋ କି ଶୀତର। ଇଲୋ ବାପ ଲୋ, ଭାଉଜ ନଣନ୍ଦ ମିଳନ ହେଇଗଲା। ମୁଁ ଯାଉଛି ଏଠୁ। ହଁ, ଆସ।
ବେଗ ଅଛି।
ଅଛି, ତାହେଲେ ଚକରି ବ୍ୟାଗ ନେଇକି ଆ।
ତୁ କିସ କରୁଛୁ?
ହଁ, ତୁ ଚାଲ ଚାଲ। ଆଇଲା ହେଇଲୋ ମା ଝିଅ କି ଗେଲ। ମୁଁ ଯାଉଛି ଏଠୁ, ଚୁମା ଦିଆ ହେଇଗଲାଣି ସେ ତାଙ୍କର।
ଏଇଟା ଗୋଟେ ସର୍ଟ।
କି ଗେଲ। ଭାଇ ତ ତାର ଥିଲା ଯାଇକି, ଭାଇ ତାର ଆଉ ଘରକୁ ଆସୁନାହିଁ, ଭାଇ ତାର ଜଗିଛି।
ଅଜା ଯାଇକି ଥିଲେ ହାଟ ଉପରେ।
ଭାଇ ଆସିଲେନି କିଲୋ? ବାପ ଟିଉସନ ଯାଇଛି। ଓଇ ତ ମେନ ବାପ ଏଠି ବଇଛନ୍ତି, ପୁଣି ବାପ ଖୋଜୁଛୁ।
ଏଠି ଶୀତ ନାହିଁ ତ ଜମା। ମୁଁ ଆଡେ ସ୍ୱେଟର ଧରିକି ଆଇଛି ପୁରା।
ମୁଁ ବା କିଛି ପିନ୍ଧିନି ଦେଖୁନୁ, ମତେ ଆମ ଘରେ ଶୀତ ନଥିଲା, ଏଠି ଟିକେ କମ ଲାଗୁଛି। ହଲୁଛୁ କାଇଁ, ଠିଆ ହଉଛୁ ଏଠି? ଚାଲ ଘରକୁ ଚାଲ। ଏଇ ଝିଅ ଦେଖୁନୁ କେମିତି ହଲୁଛି। ଚାଲ ଚାଲ, ନାନୀ ମା ଆଇଲେ ଚାଲ। ଦେଇ ଆସିକି ପହଞ୍ଚିଗଲା, ଶୁଭ ଆରମ୍ଭ ଦେଲା ପୁରା ଗେଟ ପୁରା। ଓଃ, ତା ବୋଉ ତାକୁ ସଜ ବାଜ କରିକି ପୁରା ଛାଡ଼ିଛି, ଦେଖୁଛୁ। ଦି ଭଉଣୀ ଘରେ ପୁରା ଆସିକି ଇଏ କଲୁ, ଆଉ ଦି ଜଣ ଅଛନ୍ତି, କାଲିକି ଆସିବେ ହେଲା। ମୁଁ ଆଗେ ତ ସ୍ୱାଗତ କଲି, ତା ତୋ ଭଉଣୀମାନେ ଆଉ ଥରେ ଆସିବେ ପୁଣି ପଛରେ। ମୋ ଦେଇ ପର୍ସ ଖୋଜିଲାଣି, ମୁଁ ତା ସୁନା ପର୍ସଟାକୁ ଧରିଛି, ଗୋଲ୍ଡେନ୍ ପର୍ସ। କେତେ ପଇସା ଅଛି ତା ଦେହରେ ସେ ବାହାର କରିବ। ପର୍ସକୁ ଆଗେ ଅଣ୍ଡାଳିଲାଣି। ନେ ତୋ ପର୍ସ ନେ।
କରିବ ତତେ।
ନେ।
ସେଇ ଦେଶରୁ ଆଇଲା।
ତା ଗୋଲ୍ଡେନ୍ ପର୍ସ ଦେଖ କଣ ବାହାର କରିବ ସେ ବର୍ତ୍ତମାନ। ହେଇଲୋ ପଇସା, ସେ ପଇସା ରଖ ଦେଖୁଛୁ ନା।
ମୁଁ ଜାଣିନି ନା ଯାଉନି।
ଏତିକି ଔଷଧ ସାଙ୍ଗରେ ଆଇଛୁ।
ମୁଇଁ ତୁ କରିଦି।
ଆଣିଛି।
ଏଇଟା ରସଗୋଲା ଗୁଡ଼ା ନାଇଁ କି? ଏ ମାଟି।
5ଟା ବେଳେ।
ଦେଇ ମୋର ଆଣିଛି ମିଠା ପ୍ୟାକେଟ୍, ମିଠା। ଏଥିରେ ଏଇ ମିଠା, ଖାଲି ମିଠାମୟ ଏଠା ରହିଥା।
ଶୁକ୍ର ଦିନ ଆସି ପହଞ୍ଚିବି।
ନାଇଁ, ବୋଉ କହିଥିଲା, କହିଲା ତମେ ଯଦି ଆସିବ ଯାଇ ତମେ ଆମେ କାଲି ପଳେଇବ।
ଆଉ ଗୋଟେ କଥା, ଦୀପକ କୁକୁଡ଼ା, ଦେଶୀ କୁକୁଡ଼ା ଆଣିବି ନା ଇଏ ଖାସି ଆଣିବି, କଣ ଖାଇବୁ କହ? ନା, ମୁଁ ସେମିତି ଅର୍ଡ଼ର କରିନି, ମୁଁ ସବୁ ଅର୍ଡ଼ର କରିଛି। ନା, ଯା ଆଣିବୁ, ତୋର ଯୋଉଟା ଚଳିବୁ ଆଣିବୁ। ଦେଶୀ କୁକୁଡ଼ା ନେଇ ଆସିବି, ଦେଶୀ କୁକୁଡ଼ା ଖାଅ। ମୁଁ ବରାଦ କରିକି ଆଇଛି, ମୁଁ ହାତୀ ସାଙ୍ଗେ ମାରିକି ଆଣିବି।
ଏଠି କାହିଁ ଥୋଇଲ କିଲୋ?
ଖାସି ଆଣି ଆସ, ଖାସି ଆଣି ଆସ।
ଚାଉଳ ଖାଲି ମାରିବ ନା ମଟନ?
ମଟନ ମୁଁ ଯାଇ ସନ୍ଧ୍ୟା କରିକି ମଟନ ଭୋରୁ କହିବୁ ତୁ 2 କିଲୋ ନେବୁ, 10 କିଲୋ ନେବୁ।
ନା, 2 କିଲୋ 2.5 କିଲୋ।
ସେ ଫୁଟେଇ ଦେବେ ନା।
1.5 କିଲୋ।
ନା, ଆମର ସବୁ ଆମେ ସେମିତି ନ ଖାଇବୁ। ନିପ ଖାଇବ ନା ମତେ ଲାଗେ ଖାଇବୁ ନା? ଘର ଖାଲି କହିବି ସନ୍ଧ୍ୟା।
କୁକୁଡ଼ା ନେଇ ଆସ। କୁକୁଡ଼ା ଦିଟା କୁକୁଡ଼ା।
ନା, କୁକୁଡ଼ା ଆମେ ତ ଖାଉ।
ନାଇଁ, ଖାସି ମାଂସ ନେଇ ଆସ।
ସେ ନେଇ ଆସିବ ଖାସି।
ଦେଇ ଆଣିଛନ୍ତି ଛେନା। ନାଇଁ, ଖିଆ ହବ। ଭଜା ହେଇଗଲାଣି।
ପ୍ଲାସ୍ ନା ଖାଲି କିଏ ନେଇଯାଉଛି କି?
ଆଜି ହବ ପରଟା, ପନିର ତରକାରୀ ଆଉ ଭଜା। ଭଜା ତ ହେଇସାରିଲାଣି, ଆଉ ଚାଲିଛି ସବୁ ପ୍ରୋଗ୍ରାମ।
100 ତାର 165ଟା ଟାୱାର ସେଠି।
ଦେଇକି ଚା ଦେଲନି?
33ଟା ଟାୱାର ହେଇସାରିଲାଣି।
ପିଇ ସାରିଲାଣି। ଚା ପିଇଲୁ ନା? ତୁ ଚା ପିଇଛୁ ନା? ଆଁ, କାଇଁ କହୁନୁ ତ ବଡ଼ ପାଟିରେ କହ ଚା ପିଇଛୁ ବୋଲି।
ଚା ପିଇସାରିଛି। ମୋଟା କାମ ପୁରା ଗଲାଣି, ମୋଟା କାମ ଆଉ ନାହିଁ। 165 133 ହେଇସାରିଛି। ସେ ଯାହା କରୁଥିଲେ ଟୁନୁ କିଛି କହୁନି। ଆମର ସବୁ ଆମର ଯିଏ ଦେଖିଲା ଭୁବନେଶ୍ୱର ତା ଝିଅ କଲା ଭଳିଆ ପରିସ୍ଥିତି ନାହିଁ। ଟୁନୁ ଡିଆ ମାରିଲେ ଏପଟେ।
ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ସକାଳୁ ସକାଳୁ ଆଜି ମୋ ମା ମୋ ମୁଣ୍ଡ ଏଠି ବସିକି କୁଣ୍ଢେଇ ଦେଉଛି। ମୋ ଦେଇ ମୁଣ୍ଡ ଫାଷ୍ଟ କୁଣ୍ଢେଇ ଦେଲା। ଦେଇ ତାର କୁଣ୍ଢେଇକି ଦେଇକି ଯାଇକି ଗାଧେଇଲାଣି। ଗେଲୁ ମା ଏଠି ଗୋଡ଼ରେ ଶୋଇ ଖାଉଛି, ନିନି ଛୁଆ। ଭାଉଜ ଏଠି କାମ ସାରିକି ଆସିକି ମୁଣ୍ଡ କୁଣ୍ଢଉଛନ୍ତି। ଭାଇ ଆମର ଠିଆ ହେଇଛି। ବର୍ତ୍ତମାନ ବାହାରି ମୁଁ ଏବେ ଗାଧେଇ ପାଧେଇକି ପୁଣି ଦେଇ ଘରକୁ, ଦେଇ ଆସିବେ ଆଉ ମୋର ମଝିଆ ଦେଇ ଆସିବେ, ବାହାରିକି ମୁଁ। ଚାଲନ୍ତୁ ଦେଖିବା ତାଙ୍କ ଘରେ ସବୁ କ'ଣ ହେଉଛି କ'ଣ ନାହିଁ। ଗେଲୁ ମା, ଶିର ଶିର ଖାଇଦିଅ, ଯିବ ଯଦି। ଏଇରେ ମୋ ସୁନା ଝିଅ, ଗୁଡ୍ ଗାର୍ଲ, ଶୀଘ୍ର ଶୀଘ୍ର ଖାଇଦେଉଛି, ସେ ଯିବ ବୋଲି ଭୁଙ୍ଗାଡ଼ିର। ଫାଇନାଲି ବାହାରିଲୁ ଦେଇ ଘରକୁ, ଚାଲ ଯିବା। ଗେଲୁ ଚାଲ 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 ଚାଲ। ଆମେ ଯଦି ଗଢ଼ି ଦିଏ ଚଗିଲେ ଆମେ ଆସୁ। ଚାଲ ସିଷ୍ଟର, ସିଷ୍ଟର ବି ଆମର ପୁରା ରେଡ଼ି। ଚାଲ, ଭଉଣୀ ଘରକୁ ଯିବା ନେଇ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ସବା ବଡ଼ ଭଉଣୀ ମୋର ଇଏ, ଆପଣ ନେକ୍ସଟ ଭିଡ଼ିଓରେ ଦେଖିଥିବେ। ଆଉ ଆମ ଘରେ ସବୁ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ପ୍ଲିଜ୍ ଟିକେ ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଯିବା। ହଁ, ଆମ ହିରୋ ଗାଡ଼ି ଷ୍ଟାର୍ଟ କଲେଣି। ଦେଇ ଗୋଲ୍ଡେନ୍ ପର୍ସଟାକୁ ଛାଡ଼ୁନାହାନ୍ତି, ତା ଦେହରେ କ'ଣ ସବୁ ଅଛି ସେଥିପାଇଁ ଜିବିଡ଼ିକି ଧରିଛନ୍ତି। ବାପା ଏଠି ଠିଆ ହେଇଛନ୍ତି।
ଗାଡ଼ି କରିକି ବୁଲିବ, ମୁଁ ଆଉ କାଲି ଗଲି, ପରଦିନ ଗଲି, ତାପରେ
ଗାଡ଼ିଟା ବୁଲଉ ବୁଲେଇବନି। ତୁ ଏ ଭାଇ କତିକି ପଳଉନୁ, ଆଗରେ ବସିବୁ। ଆସୁ ଆମେ। ଚାଲ ଭାଇ କତିକି ଚାଲ।
ଛତା ଆସିନି, ଆଇନେ ଦବ ଆଉ।
ଖାନାଟା ଇଆଡ଼େ ନା ସିଆଡ଼େ?
ଆଁ?
ଖାନାଟା ଇଆଡ଼େ।
ନା, ଖାନାଟା ଇଆଡ଼େ, ମଟନ ଆସ ଅଛି ବା।
କାଲି ରାତି।
ହଁ।
ଏ ରାତି 8ଟା ବେଳେ ଆଇଲୁ ଆଉ।
ହଉ, ଆମେ ଟିକେ ଆସୁ।
ହଁ, ପଳେଇ ଆସିବୁ।
ଯେତେ ଶୀଘ୍ର ପାରିବ ଆସିବ।
ହଁ।
ଅଳସୁଆ ଲୋକ।
ହଁ, ବାପା ବା ମଟନ ଆଣି ସାରିଲେଣି, ଆଉ ଆସିବୁନି ନା?
ଅଳସୁଆ ଲୋକ ଆମେ ଦେଖୁଛୁ।
ଗେଲୁ ମାଙ୍କୁ ଯାଇ ତା କଣ ମା କୋଉତା କଣ ଗେଲୁ, ତମେ ଖୁସି ଅଛ? କେତେ ଖୁସି ଅଛ? ଦାନ୍ତଟା ତାର ମାନେ ବଥା ଲାଗେ ସେଇ ଚିହ୍ନିଛି ନା ସେ?
କରୁଣା ଭାଇ ହୁଏ।
କରୁଣାକୁ ଚିହ୍ନିଥିବ।
ଏଇ ଗୋରା ହେଇକି ପିଲା।
ସେ ତ ରୁହେନି ତ ଗାଁରେ, ସେ ତ ସବୁବେଳେ ହାଇଦ୍ରାବାଦ ଛୁଆଟିକୁ। ସାଇ ମନ୍ଦିର।
ଓମ୍ ସାଇ ରାମ, ଜୟ ସାଇ ରାମ।
ଯେତେବେଳେ ଆସିବୁ ଗୋଟେ ରହିବନି ଲୋ, ଆଉ ଦିନେ ଆସି ଦିନେ ପଳେଇବ ନା, ଯାଆନ୍ତେ ଟିକେ କୁଆଡ଼େ ବୁଲତେ ଇଏ କରତେ। ହୋଲିକି ଆସିବୁ। ଆସିଗଲା ମାଉସୀ ଘର ଗେଲୁ, ମାଉସୀ ଦେଖ ସେଠି ଠିଆ ହେଇଥିବ। ଛାତରେ ବୁଲୁଛି, ଛାତରେ ବୁଲୁଛି। ତୁ ଫିତା କାଟିବୁ? ଫିତା କାଇଁ ଲୋ? ଫିତା କାଇଁ? ହଁ, ଏଇପା ଏଇପା। ଆଉ first sister, second sister, third sister, ଚାରି ଭଉଣୀ ଆମର ଫିଲଅପ୍ ହେଇଗଲା। ଦେଖନ୍ତୁ ଆମ ଯୋଡ଼ି କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ପୁରା ମୋର ମୋ ଭଉଣୀମାନେ ଆଜି ବହୁତ ଖୁସି, ଚାରିଜଣ ପୁରା ଆଜି ଏତେ ଦିନ ପରେ ପୁରା ଏକାଠି ହେଇଛୁ। ଏ ପୁଅ ଆଉଛି, ଗାଡ଼ି ଲକ୍ କରିକି ଆଉଛି। ସିଏ ପୁରା ଓକେ।
ଫିତାଟା ଆଣିବି ନା?
ଫିତା ଆଣୁନୁ, କାଟିବନି କି?
କହିଛି ନା।
ତତେ କହିଥିଲି ଗୋଟେ ଇଏ ରଖିଥିବୁ ଖୁଣ୍ଟ, ସେ କାଟିବ।
ନଡ଼ିଆ ଗଛଟା ଟେକି ପାଇନି, ସବୁ ଲୋକ ପଳେଇଲେ ତ।
କଣ କହିବାକୁ ଚାହୁଁଛୁ କହୁନୁ?
ତୁ କହ, ମୋ ପୁଅ ଆସିଛି, ଭାରି ଖୁସି ଅଛି।
ଭାରି ଖୁସି ଅଛି।
ଘର ଭିତରେ ବସିଗଲେଣି।
ଖୁସି ଖୁସି ମାନେ ସେ ତା ଗୋଡ଼ ଆଉ ତଳେ ନାଗୁନି, ଅଛି ନା ତଳେ।
ଉପରକୁ ଉଠି ଯାଇଛି।
ଆଉ ଆସ, ଆହୁରି ପ୍ରବେଶ କରିବ। ଲୋ, ଦେଇ ତ ଆସିନଥିଲା। ଦେଇ ଆସିନି ବା କହୁଛି ସେ କଥା। ହଁ, ମାଉସୀର ନମ କଲୁ ନା? ନମ କରୁଛୁ ଚପଲ ବାଲା।
ସେ କି ନାମ କରିବ?
ଯିବୁ ଆଉ। ଆଜି କଣ କହନି, କଣ କରିମୁ କହନି? ହଁ, ତୋନି ମଟନ ଆସିଛି ନା ଭାଇ? ଅଜା କହିଲା ବାପୁନକୁ ଆଣିବୁନି। ଖାଇବୁ। ସେ ଧରିକି ଆଇଛି ଲୋ ହାତର।
କୋଉଠୁ ଆଣିଲା ଲୋ?
ଧରିକି ଆଇଛି ହାତର।
ଦେଖିଆ।
ହଁ, ଯେତେ ଛୋଟ ଡ୍ରେସ୍ ପିନ୍ଧିବୁ ସେତେ ଭଲ ଦେଖାଯିବ।
ଏଟା ବନ୍ଦ କରନୁ।
ଯେତେ ଛୋଟ ଡ୍ରେସ୍ ପିନ୍ଧିବୁ ସେତେ ଭଲ ଦେଖାଯିବ। ଖାଲି ଭୁଣ୍ଡା ଭୁଣ୍ଡା ଡ୍ରେସ୍ ପିନ୍ଧି ଦଉଛୁ ଦେଖ।
ଏଟା ବନ୍ଦ କର।
ଆଉ କହୁଛି ବା, ଆଉ ତୁ ବି କହିବୁ କି ମୋ ପୁଅ ବୋଲି? କେତେ ଜଣ କହିବରେ ତୋର ପୁଅଟା କା ଉଠଉଛି ବା, ପୁଅଟା କାହାର? ମାଟା ପାଠ ପଢୁଛୁ ଏଠି ବୋଧେ ବସି। ଏଁ, ଏକ୍ଜାମ କେବେ ଲୋ? ଏକ୍ଜାମ କେବେ? ଫେବୃଆରୀ 20। 10th class exam ତାହେଲେ ହେଇଗଲା। ହଉ, ଭଲ ରେଜଲ୍ଟ ଆଣିବୁ। ମନେ ପାଠ ପଢୁଛୁ ନା? ରାତିରେ ଉଠି ପଢୁଛୁ ନା? ପଢ଼, ଭୋର ପାଠ ମନେ ରହିବ। କ'ଣ ଏତେ ମାନେ ମୁଁ ଜାଣିପାରୁନି। ଗ୍ଲୁକୋଜ, ପୁଣି ଚା, ପୁଣି ଥଣ୍ଡା, କ'ଣ?
ନାଇଁ ପୁଅ ଚା ପିଇବ ନା ଏତେବେଳେ କରା?
ନାଇଁ, ଚା ପିଇବନି, ପାଣି ଟିକେ ଦେଇଦେ।
ଆଉ କ'ଣ ଦବୁ?
ଦେଇଦେ, ପାଣି ଟିକେ ଦେଇଦେ।
ଦେଇ ଦେଇ ପଚାରିନି, ସେଟା କି ଗ୍ରାମ ଟିକେ ପଚାରିନି। କି ଗ୍ରାମ କି ଆପ?
ଇନଷ୍ଟାଗ୍ରାମ।
ତୁ କହନି କି ଗ୍ରାମ? ଆଁ, ତୁ କ'ଣ କହିଲୁ? ଆ, କି ଗ୍ରାମ? ଆଉ କି ଗ୍ରାମ କହନି? କି ଗ୍ରାମ କହନି? କି ଡ୍ରେସ୍ ପିନ୍ଧିବ ଆଉ ମଗେଇ ଦଉଛି ଅନଲାଇନରେ। ର ର ର ର, ରଜା ଭଳିଆ ବସିଗଲେ ବାପା ଲୋ।
ମୋ ମାଉସୀ।
ଇଲୋ ମା, ଧୀରେ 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 ଆସ, ଧୀରେ ଆସ, ଧୀରେ ଆସ, ପଡ଼ିଯିବୁ। ଏ ବାପ ଲୋ। ମିଠି ଦିଦିର ତୋର ଏକା ଡ୍ରେସ୍ ପିନ୍ଧିଛ ରେ ଏଇ। ହଁ, ଦିଦିର ତାର ଏକା ଡ୍ରେସ୍। ସେଠି ଝିଅ କ'ଣ ଯୋଉ ଟିଉସନ୍ ହେଉଛି ନା କ'ଣ ଲୋ? ହଁ, ଝିଅର ଟିଉସନ୍ ହେଉଛି ନା କ'ଣ? ସେଇ ଯୋଉ ନାଚ ଶିଖଉଥିଲୁ।
ହଁ।
ତମେ ଖାଅ।
ଆପଣ ଖାଆନ୍ତୁ।
ହୁଁ। ସେ ନବ ଭାଗ।
ହଁ, ସେ ନେଲା କଣ ଗୋଟେ କହିଲେ କି ସେ ଡ୍ୟାନ୍ସ ଗୋଟେ, ଆଉ ଗୋଟେ ଯୋଉ ଉପରେ ଠିଆ ହେବେ, ଚାରି ପାଞ୍ଚ ଜଣ ଠିଆ ହେଇକି ଉପରେ ପତାକା ଧରି ଠିଆ ହେବେ। ସେଇଟାକୁ ସେ ମିଶିକି କହୁଛନ୍ତି, ଆଉ ଗୋଟେ କୁକୁରଟାକୁ ଡ୍ୟାନ୍ସ ଗୋଟେ ଅଛି।
ଦେଇ କଣ ଆଣିକି ଦେଲାଣି? ସ୍ପେଶାଲ ଦେଇଛୁ କି ଆଣିକି କ'ଣ? ମିକ୍ସଚର, ମୁଗ ମିକ୍ସଚର, ଆମ୍ପର, ଆଉ କ'ଣ ଲୋ? ମୁଁ ଆଉ କହିମି ନାଇଁ ଲୋ, ମୋ ଦେଢ଼ଶୁର ନା। ଗୋଟେ ମିଠା।